2014-15ରେ ବୋଧେ ତାଙ୍କର କ୍ୟାରିୟର ଆରମ୍ଭ ହେଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। 2025, ମାତ୍ର 10 ବର୍ଷ ଭିତରେ ସେ ଏମିତି ରାଜ କରିଥିଲେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ଯାହାକି ବଲିଉଡ଼ର ବଡ଼ ବଡ଼ ସିଙ୍ଗରମାନଙ୍କୁ ବି ସେ ଧୂଳି ଚଟେଇ ଦେଇଥିଲେ। ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ସିନେମା ଯେତେବେଳେ କରିବାକୁ ଚିନ୍ତା କରୁଥିଲୁ, ବା ସେ ସିନେମାର ଗୀତ ହେଉ ବା ଗୋଟେ ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓର ଗୀତ ଆମେ କରିବାକୁ ଚିନ୍ତା କଲାବେଳେ, ଆମେ ପ୍ରଥମେ ବଲିଉଡ଼ ସିଙ୍ଗରମାନଙ୍କୁ କଥା ଆଲୋଚନା କରୁଥିଲୁ ଯେ ଆମେ ବିନୋଦ ରାଠୋଡ଼କୁ ନେବା କି ଆମେ ଯେଉଁ ଅନ୍ୟାନ୍ୟ ସିଙ୍ଗର ଆପଣଙ୍କର ରହିଲେ ବଲିଉଡ଼ର, ବାବୁଲ ସୁପ୍ରିୟ ହୁଅନ୍ତୁ ବା ଉଦିତ ନାରାୟଣ ହୁଅନ୍ତୁ, ଆମେ ସେମାନଙ୍କୁ ନେବା ପାଇଁ ଚିନ୍ତା କରୁଥିଲେ। ଏବଂ ଆମେ ଫ୍ଲାଇଟ୍ରେ ଟିକଟ୍ କାଟିକି ତାଙ୍କ ପାଖରେ ଯାଇ ସେଠି ବମ୍ବେରେ ସେଠି 2-3 ଦିନ ଆମେ ଟାଇମ୍ ୱେଷ୍ଟ କରି, ତାଙ୍କୁ ପଇସା ଦେଇକି ଆମେ ସେଠି ରେକର୍ଡ଼ିଂ କରିକି ଆସୁଥିଲେ। କିନ୍ତୁ ହ୍ୟୁମାନ ସାଗର ଯେଉଁ ଦିନ ଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ ଆଉ ମ୍ୟୁଜିକ୍ ଭିଡ଼ିଓ ଠାରୁ ଆରମ୍ଭ କରି ସିନେମାରେ ଯେବେଠାରୁ ସେ ଗୀତ ଗାଇଲେ, ଆମ ଓଡ଼ିଆର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ କି ଓଡ଼ିଆ ସିନେମାର ପ୍ରଯୋଜକ ନିର୍ଦ୍ଦେଶକମାନେ ବଲିଉଡ଼ ସିଙ୍ଗରମାନଙ୍କୁ ଭୁଲି ଯାଇଥିଲେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ କାଲି ରାତିରେ ଖବରଟି ପାଇଲି ଯେ ହ୍ୟୁମାନ ସାଗର ଆଉ ନାହାନ୍ତି, ମୋତେ ପ୍ରଭୁ ଜଗନ୍ନାଥଙ୍କ ରାଣ ମୋତେ ବିଶ୍ୱାସ ହେଲାନି। କାରଣ ଗୋଟେ ଏତେ କମ୍ ବୟସର ପିଲା, ସେ ଗୋଟେ ଆମର ସାନ ଭାଇ ଭଳିଆ, ଆଉ ଏତେ ସୁନ୍ଦର। ମୁଁ ତାଙ୍କ ଗୀତର ଗୋଟେ ଦିବାନା, ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ତାଙ୍କ ଗୀତର। ସେମାନେ ତାଙ୍କର ହ୍ୟୁମାନ ସାଗରଙ୍କର ସବୁଠାରୁ ମୁଁ ତାଙ୍କୁ ଏଇଥିପାଇଁ ଭଲ ପାଏ, ସେ ଗୋଟେ ଏତେ ଗୁଣର ଜଣେ ଅଧିକାରୀ, ଏତେ ସୁନ୍ଦର ଗୀତ ସେ ଗାଆନ୍ତି, କିନ୍ତୁ ତାଙ୍କଠାରୁ ଯିଏ 6 ମାସ ବର୍ଷେ ବି ବଡ଼ ହେଇଥାଉ କି ସାନ ହେଇଥାଉ, ସେ ସମସ୍ତଙ୍କୁ ପାଦ ଧରି ନମସ୍କାର ହୁଅନ୍ତି। ମୋତେ ମଧ୍ୟ ବି ସେ ମାନେ ବହୁତ ରେସପେକ୍ଟ କରନ୍ତି। ତେଣୁ ସେଇ ହିସାବରେ ମୋର ତାଙ୍କ ପ୍ରତି ଯେତିକି ଭଲ ପାଇବା ଥିଲା, ତାଠାରୁ ଆହୁରି ମୋର ଅଧିକା ଭଲ ପାଇବା ଥିଲା ତାଙ୍କର ଯେଉଁ କଣ୍ଠ, ତାଙ୍କ ଯେଉଁ ଭଏସ୍ର। ସେ ଯେକୌଣସି ଗୀତ ଗାଆନ୍ତୁ, ଆପଣଙ୍କର ଦୁଃଖ ଗୀତ ହେଉ କି ରୋମାଣ୍ଟିକ୍ ଗୀତ ହେଉ କି ଆପଣଙ୍କର ଡ୍ୟାନ୍ସ ପାଟର୍ନ ଗୀତ ହେଉ, ପ୍ରତ୍ୟେକ ଗୀତରେ ତାଙ୍କର ଗୋଟେ ଫିଲିଙ୍ଗସ୍ ଥାଏ। କେତେ ଭଙ୍ଗା ହୃଦୟକୁ ସେ ଗୀତ ମାଧ୍ୟମରେ ଯୋଡ଼ିଛନ୍ତି, ଆଉ କେତେ ଗୁଡ଼ିଏ ବିଚ୍ଛଡ଼ ହେଇଯାଇଥିବା ପ୍ରେମିକ ପ୍ରେମିକାକୁ ମଧ୍ୟ ସେ ରୋମାଣ୍ଟିକ୍ ଗୀତ ଗାଇକି ତାଙ୍କୁ ମଧ୍ୟ ସେ ଯୋଡ଼ିଛନ୍ତି, ମୁଁ ଯେତିକି ଜାଣିଛି। ଆଉ ସେ ଏଇଥିପାଇଁ ଦୁଃଖ ଲାଗୁଛି ଯେ ସେ ବହୁତ ଦିନ ମାନେ ହଠାତ୍ ଆସିଲେ, ହଠାତ୍ ଗଲେ। 2014-15ରେ ବୋଧେ ତାଙ୍କର କ୍ୟାରିୟର ଆରମ୍ଭ ହେଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। 2025, ମାତ୍ର 10 ବର୍ଷ ଭିତରେ ସେ ଏମିତି ରାଜ କରିଥିଲେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ଯାହାକି ବଲିଉଡ଼ର ବଡ଼ ବଡ଼ ସିଙ୍ଗରମାନଙ୍କୁ ବି ସେ ଧୂଳି ଚଟେଇ ଦେଇଥିଲେ। ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ସିନେମା ଯେତେବେଳେ କରିବାକୁ ଚିନ୍ତା କରୁଥିଲୁ, ବା ସେ ସିନେମାର ଗୀତ ହେଉ ବା ଗୋଟେ ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓର ଗୀତ ଆମେ କରିବାକୁ ଚିନ୍ତା କଲାବେଳେ, ଆମେ ପ୍ରଥମେ ବଲିଉଡ଼ ସିଙ୍ଗରମାନଙ୍କୁ କଥା ଆଲୋଚନା କରୁଥିଲୁ ଯେ ଆମେ ବିନୋଦ ରାଠୋଡ଼କୁ ନେବା କି ଆମେ ଯେଉଁ ଅନ୍ୟାନ୍ୟ ସିଙ୍ଗର ଆପଣଙ୍କର ରହିଲେ ବଲିଉଡ଼ର, ବାବୁଲ ସୁପ୍ରିୟ ହୁଅନ୍ତୁ ବା ଉଦିତ ନାରାୟଣ ହୁଅନ୍ତୁ, ଆମେ ସେମାନଙ୍କୁ ନେବା ପାଇଁ ଚିନ୍ତା କରୁଥିଲେ। ଏବଂ ଆମେ ଫ୍ଲାଇଟ୍ରେ ଟିକଟ୍ କାଟିକି ତାଙ୍କ ପାଖରେ ଯାଇ ସେଠି ବମ୍ବେରେ ସେଠି 2-3 ଦିନ ଆମେ ଟାଇମ୍ ୱେଷ୍ଟ କରି, ତାଙ୍କୁ ପଇସା ଦେଇକି ଆମେ ସେଠି ରେକର୍ଡ଼ିଂ କରିକି ଆସୁଥିଲେ। କିନ୍ତୁ ହ୍ୟୁମାନ ସାଗର ଯେଉଁ ଦିନ ଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ ଆଉ ମ୍ୟୁଜିକ୍ ଭିଡ଼ିଓ ଠାରୁ ଆରମ୍ଭ କରି ସିନେମାରେ ଯେବେଠାରୁ ସେ ଗୀତ ଗାଇଲେ, ଆମ ଓଡ଼ିଆର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ କି ଓଡ଼ିଆ ସିନେମାର ପ୍ରଯୋଜକ ନିର୍ଦ୍ଦେଶକମାନେ ବଲିଉଡ଼ ସିଙ୍ଗରମାନଙ୍କୁ ଭୁଲି ଯାଇଥିଲେ। ସେମାନେ ହ୍ୟୁମାନ ସାଗର ଉପରେ ଭରସା ରଖିଥିଲେ। ଏଇଟା ହେଉଛି ସବୁଠାରୁ ବହୁତ ବଡ଼ କଥା। ଦେଖନ୍ତୁ ଆଜ୍ଞା, ସେମିତି ରାତି ପାଇଲେ ଓଡ଼ିଶାରେ ବହୁତ ସିଙ୍ଗର ଜନ୍ମ ନେଉଛନ୍ତି ଏବଂ ବହୁତ ସିଙ୍ଗର ଆସୁଛନ୍ତି, ଯାଉଛନ୍ତି, କେହି ଜାଣିପାରୁନାହାନ୍ତି। କିନ୍ତୁ ହ୍ୟୁମାନ ସାଗର ଏମିତି ଜଣେ ସିଙ୍ଗର, ଯିଏକି ଯେବେଠାରୁ ବି ଆସିଲେ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକ ଗୀତ ଦେଖନ୍ତୁ ଆପଣ ହିଟ୍। ଯେଉଁ ଗୀତ ବି ସେ ଗାଇଦେଲେ ହିଟ୍। ପ୍ରାୟ 8-10ଟି ଗୀତ ତାଙ୍କର ଛାଡ଼ିଦେଲେ ପ୍ରାୟ ସବୁ ଗୀତ ତାଙ୍କର ହିଟ୍। ଯଦି ଲିରିକ୍ ଠିକ୍ ନଥିବ, ଅଗା ମଗା ଖଗା କହିବେ, ଆମେ ଡାଇରେକ୍ଟର, ଆମେ ଲେଖିଛୁ, ତୁମେ ଗାଅ। ସେ ତ ଆଜ୍ଞା ସିଙ୍ଗର, ସେ ଗାଇବ। ସେ ଗୀତ ଫ୍ଲପ୍ ହେଇଛି, କିଛିଟା ଗୀତ ଫ୍ଲପ୍, କିନ୍ତୁ ମ୍ୟାକ୍ସିମମ୍ ଗୀତ ତାଙ୍କର ହିଟ୍। ବହୁତ ଗୀତ ମୋତେ ତାଙ୍କର ସବୁଠାରୁ ବେଶୀ ଭଲ ଲାଗେ ଗୋଟେ ଗୀତ ଠକିଦେଲୁ, ଗୋଟେ ଗୀତ ଭିଜେଇ ଦେଇ ଯା ଥରେ, ବା ତାଙ୍କର ଯେଉଁ ନବୀନ ପଟ୍ଟନାୟକ ଉପରେ ଗୋଟେ ଗୀତ ଗାଇଥିଲେ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ଆଜ୍ଞା, ସେମିତିଆ ଗୀତ ଆଉ କେହି ଗାଇପାରିବେନି। ପ୍ରତ୍ୟେକ ଗୀତରେ ତାଙ୍କର ଗୋଟେ ଫିଲିଙ୍ଗସ୍ ଥାଏ। ଗୀତଟି ଶୁଣିଲେ ଲାଗେ କି ଆମ ନିଜ ମନ ଭିତରର କଥା କି ଆମ ପାଖ ଆଖରେ ଘଟି ଯାଉଥିବା କଥାକୁ ନେଇକି ସେମିତି ସେ ଭାବନା, ସେମିତି ସେ ଫିଲିଙ୍ଗସ୍ ନେଇକି ଗୀତ ଗାଆନ୍ତି। ସେମିତି ଜଣେ କଳାକାର ଏତେ ଶୀଘ୍ର ଚାଲିଯିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଅଲବିଦା କହିବେ, ଏଇଟା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଭାଇ, ଗୋଟେ କଥା ପଚାରିବାକୁ ଚାହିଁବି, ମାତ୍ର 34 ବର୍ଷ ହେଇଥିଲା।
ଦେଖନ୍ତୁ ଆଜ୍ଞା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହଉ ବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, କେଉଁ ସିଙ୍ଗର, କେଉଁ ମ୍ୟୁଜିକ୍ ଡାଇରେକ୍ଟର ମଦ ପିଉନାହାନ୍ତି? କେଉଁ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ମଦ ପିଉନାହାନ୍ତି? ସମସ୍ତେ ପିଉଛନ୍ତି। କିନ୍ତୁ ସବୁବେଳେ ଆଜ୍ଞା ଗୋଟେ କଥା ଆପଣମାନେ ମିଡ଼ିଆ ଭାଇମାନେ ମନେ ରଖିବେ, ଯେଉଁ ଗଛରେ ଫଳ ଅଛି, ଫଳନ୍ତି ଗଛକୁ ସମସ୍ତେ ଟେକା ମାରନ୍ତି। କାହିଁକି? ସେ ଗଛରେ ଫଳ ଅଛି। ଶୁଖିଲା ଗଛକୁ କେହି ଟେକା ଫୋପାଡ଼ନ୍ତିନି, କାରଣ ସେ ଗଛରୁ କିଛି ମିଳିବନି। ଯେହେତୁ ହ୍ୟୁମାନ ସାଗର ହଠାତ୍ ଆସିଲେ, ଗୋଟେ ଟିନ୍ ଏଜ୍ର ପିଲା, 23-24 ବର୍ଷ ବୟସରେ ସେ ଏଣ୍ଟ୍ରି କଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମାତ୍ର 10 ବର୍ଷ ଭିତରେ ସେ ଯେଉଁ ଦବଦବା ରଖିଥିଲେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ ବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହେଉ ବା ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ, ପ୍ରତ୍ୟେକ ଜାଗାରେ ତାଙ୍କର ଦବଦବା ଥିଲା। ଏବଂ ଯେକୌଣସି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ ବା ଯେକୌଣସି ଗୋଟେ ଫେଷ୍ଟିଭାଲ୍ ହେଉ ବା ଯେକୌଣସି ଗୋଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ବି ଗୋଟେ ଫଙ୍କସନ୍ ହେଉ, ପ୍ରଥମେ ହ୍ୟୁମାନ ସାଗରକୁ ଖୋଜା ଯାଉଥିଲା। ଏବଂ ଯେକୌଣସି ମ୍ୟୁଜିକ୍ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓର ପ୍ରଯୋଜକ ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଥମେ ସେମାନେ ହ୍ୟୁମାନ ସାଗର କଥା ଚିନ୍ତା କରୁଥିଲେ। କାହିଁକି ନା ତାଙ୍କ ସ୍ୱରରେ ଗୋଟେ ଯାଦୁ ଥିଲା, ତାଙ୍କ ସ୍ୱରରେ ଗୋଟେ ମିଠାସ ଥିଲା। ଆଉ ସେମିତି ଅନେକ ସିଙ୍ଗର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, କିନ୍ତୁ ଏ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼ ସିଙ୍ଗର, ଯିଏକି ଆଟ୍ ଏ ଟାଇମ୍ ଧୋକା ଗୀତ ବି ଗାଇପାରୁଥିଲେ, ରୋମାଣ୍ଟିକ୍ ଗୀତ ବି ଗାଇପାରୁଥିଲେ, ଡ୍ୟାନ୍ସ ପାଟର୍ନ ଗୀତ ବି ଗାଉଥିଲେ। ସବୁ ଗୀତରେ ସେ ମାହିର ଥିଲେ।
ସତ୍ୟ ସତ ଭାବୁଛନ୍ତି ଆପଣ?
ହେଇଥାଇପାରେ ଆଜ୍ଞା। ମୁଁ ତାଙ୍କ ମାଆଙ୍କର କାଲି ମିଡ଼ିଆରେ ଯାହା ପ୍ରତିକ୍ରିୟା ଦେଖୁଥିଲି କି ସେ ଯେଉଁ ବାଇଟ୍ ଦେଇଛନ୍ତି, ତାଙ୍କ ମା ହୁଅନ୍ତୁ ବା ତାଙ୍କ ମାଉସୀ ହୁଅନ୍ତୁ, ଯାହା ମୁଁ ଦେଖୁଥିଲି ଯେ ହ୍ୟୁମାନ ସାଗରଙ୍କୁ ମେଡ଼ିକାଲର ଯେତେବେଳେ 3 ବର୍ଷ ପୂର୍ବରୁ ସେ ଡକ୍ଟରକୁ ଦେଖେଇଥିଲେ, ତାଙ୍କ ଦେହ ଦେଖେଇଥିଲେ, ତ ସେତେବେଳେ ଡକ୍ଟର ତାଙ୍କୁ ସିଗ୍ନାଲ ଦେଇଥିଲେ ଯେ ତମେ ଟିକେ ରେଷ୍ଟ ନିଅ, ବେଶୀ ଆଉ ପ୍ରୋଗ୍ରାମ ଫୋଗ୍ରାମ କରନି, ତୁମ ଶରୀର ଟିକେ ହାଲକା ଅସୁସ୍ଥ ଅଛି। ତ ସେ ସମୟରେ ଯେଉଁମାନେ ତାଙ୍କ ଟିମ୍ରେ ଥିଲେ ବା ଯେଉଁମାନେ ତାଙ୍କୁ ନେଇକି ଅର୍ଗାନାଇଜ୍ କରୁଥିଲେ ବା ଯେଉଁମାନେ ତାଙ୍କୁ ନେଇକି ପ୍ରୋଗ୍ରାମ କରୁଥିଲେ, ତ ସେମାନେ ସେତେବେଳରୁ ସଚେତନ ହେବା ଦରକାର। ତାଙ୍କ ମା ବି ସଚେତନ ହେଇକି ତାଙ୍କୁ ବେଡ଼୍ ରେଷ୍ଟ ଦେବାର ଥିଲା। 3 ବର୍ଷ ପୂର୍ବରୁ ଯଦି ଏସବୁ ଜିନିଷ ଘଟିଲାଣି, ଆଜି ପର୍ଯ୍ୟନ୍ତ ଆଜିକା ଡେଟ୍ରେ ଯେଉଁ ସିଙ୍ଗର ମାନେ ହୁଅନ୍ତୁ ବା ମ୍ୟୁଜିକ୍ ଡାଇରେକ୍ଟର ମାନେ ହୁଅନ୍ତୁ, ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମିଡ଼ିଆ ଆଗରେ ଯେ ହ୍ୟୁମାନ ଚାଲିଗଲା, ଆମକୁ ଇଏ କରିଦେଲା, ସେ କରିଦେଲା, ସେମାନେ କ'ଣ କରୁଥିଲେ ଆଜ୍ଞା ତାଙ୍କ ପାଖ? ମୁଁ ତ ଆଜ୍ଞା ମ୍ୟୁଜିକ୍ ଲାଇନ୍ର ଲୋକ ନୁହେଁ। ମୁଁ ଯେତିକି କାଁ ଭାଁ କେଉଁ ବର୍ଷେ 6 ମାସରେ ଥରେ ତାଙ୍କ ସହିତ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମରେ ହେଉ ବା କୌଣସି ଗୀତ ଯଦି ଆମର ରେକର୍ଡ଼ିଂ କରିବା ତ ମୁଁ ତାଙ୍କ ସହିତ ଦେଖା ହୁଏ। କିନ୍ତୁ ଯେଉଁମାନେ ତାଙ୍କ ସହିତ ରାତି ପାଇଲେ କାମ କରୁଥିଲେ, ଯେଉଁ ସିଙ୍ଗର ମାନେ, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ, ସେମାନେ କ'ଣ କରୁଥିଲେ? ସେମାନେ ସେଇ ସମୟରେ ଯଦି ମିଡ଼ିଆରେ ଏ କଥାଟା ଭାଇରାଲ କରିଥାନ୍ତେ, ଆଜି ହୁଏତ ହ୍ୟୁମାନ ସାଗର ଆମ ପାଖରେ ପୁଣି ବଞ୍ଚିକି ଥାନ୍ତେ।
ତ କହିପାରିବେ କି କାମ ପ୍ରେସର ଯୋଗୁଁ?
ନିଶ୍ଚୟ ଆଜ୍ଞା। ଜଣଙ୍କର ଦେହ ଅସୁସ୍ଥ ଅଛି, ତାକୁ ଯଦି ଆମେ ଜୋର ଜବରଦସ୍ତ ନେଇକି ପଇସା ଲୋଭରେ, ପଇସା ପାଇଁ ତାଙ୍କୁ ନେଇକି ଷ୍ଟେଜରେ ତାଙ୍କୁ ପରଫର୍ମ କରାଇବା, ତାଙ୍କୁ ନେଇକି ଗୀତ ଗାଇବା, ଗୀତ ଗାଇବା ପାଇଁ ବାଧ୍ୟ କରିବା, ସେ କ'ଣ କରିବେ? ସେ ନିରୁପାୟ। ତାଙ୍କ ହେଡ଼୍ରେ ପୋଷ୍ଟର ବ୍ୟାନର, ତାଙ୍କ ଫେସ୍ରେ, ତାଙ୍କ ଫେସ୍କୁ ନେଇକି ପୋଷ୍ଟର ବ୍ୟାନର ଲାଗିଥିବ, ପ୍ରଚାର ହେଇଥିବ, ତେଣୁ ସେ ବାଧ୍ୟ ହେଇକି ଯାଆନ୍ତି। ମୁଁ ଶୁଣିବାକୁ ପାଉଛି, କିଛି ମିଡ଼ିଆରେ କିଛି ଭାଇମାନେ କହୁଥିଲେ, ତାକୁ ଜୋର ଜବରଦସ୍ତି କରିକି, ଦାଦାଗିରି କରିକି ବି କିଛି ଲୋକ ନେଇକି ତାଙ୍କୁ ୟୁଜ୍ କରୁଥିଲେ, ଗୀତ ଗାଇବା ପାଇଁ ହଉ ବା ଷ୍ଟେଜରେ ପରଫର୍ମ କରିବା ପାଇଁ ହଉ। ତେଣୁ ଏସବୁ କ'ଣ ଆଜ୍ଞା? ଆଜି କ'ଣ ହେଲା? ଯେଉଁ ଭାଇମାନେ ତାଙ୍କୁ ନେଇକି ୟୁଜ୍ କରୁଥିଲେ, ତାଙ୍କ ମାନେ ସେ ମୃତ୍ୟୁ ସହିତ ସଂଗ୍ରାମ, ତାଙ୍କ ଶରୀରର ଅବସ୍ଥା ପୁରା ଖରାପ, କିନ୍ତୁ ଆପଣମାନେ ଯେଉଁ ଭାଇମାନେ ତାଙ୍କୁ ନେଇକି, ତାଙ୍କ ମା ଯେଉଁ ନାଁ ମାନେ କହୁଥିଲେ, ଯେଉଁ କେତେ ଜଣ ତାଙ୍କ ଗ୍ରୁପ୍ର ଯେଉଁମାନେ ଆପଣମାନେ ଯେଉଁ ନେଇକି ତାକୁ ୟୁଜ୍ କଲେ ବା ତାଙ୍କୁ କ'ଣ ଏବେ କଲେ, ବର୍ତ୍ତମାନ ପାଇଲେ କ'ଣ? ବର୍ତ୍ତମାନ ତ ହ୍ୟୁମାନ ସାଗର ନାହାନ୍ତି।
ପଇସା ପାଇଁ ତାଙ୍କୁ ଏମିତି ୟୁଜ୍ କରୁଥିଲେ କି?
ପଇସା ପାଇଁ। କିନ୍ତୁ ବର୍ତ୍ତମାନ କ'ଣ ହେଲା ଅବସ୍ଥା? ଶେଷରେ କ'ଣ ହେଲା? ଆଉ ଆଜ୍ଞା, ମୁଁ ଓଡ଼ିଶା ସରକାରଙ୍କୁ ମୋର ବିନମ୍ର ଅନୁରୋଧ ଯେ ଯେଉଁମାନେ ଏଇ ପ୍ରକାର କାମ କରିଛନ୍ତି, ଆମ ଓଡ଼ିଶା ହ୍ୟୁମାନ ସାଗର କେବଳ ସେଇ ଗ୍ରୁପ୍ର ନଥିଲେ, ହ୍ୟୁମାନ ସାଗର ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ଥିଲେ। କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ଥିବା ଆମ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ସେ ଜଣେ ଗର୍ବ ଓ ଗୌରବ ଥିଲେ। କାରଣ ତାଙ୍କ ଗୀତକୁ ଏମିତି କୌଣସି ଲୋକ ନାହିଁ, ଛୋଟଠାରୁ ମାନେ ବୃଦ୍ଧ ଲୋକ ଯାକେ କିଏ ତାଙ୍କ ଗୀତକୁ ଏନ୍ଜୟ କରିନାହାନ୍ତି, କିଏ ତାଙ୍କ ଗୀତରେ ନାଚିନାହାନ୍ତି, ଝୁମିନାହାନ୍ତି, ମଜିନାହାନ୍ତି। ସେମିତି ଜଣେ ସିଙ୍ଗର ଥିଲେ। ତାଙ୍କର ପ୍ରତ୍ୟେକ ଗୀତରେ ଗୋଟେ କିଛି ନା କିଛି ଗୋଟେ ମିଠାସ ରହୁଥିଲା, ଯେଉଁଥିପାଇଁ ଆଜ୍ଞା ମୁଁ ବି ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ତାଙ୍କ ଗୀତର। ତେଣୁ ମୁଁ ଶେଷରେ ଏତିକି ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ ଏବଂ ଆମ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆସୋସିଏସନ୍ର ଯେଉଁମାନେ ଆମର ସିନିୟର ବଡ଼ ଭାଇମାନେ ଅଛନ୍ତି, ସେମାନେ ଏକ ହେଇକି ଏଇ ହ୍ୟୁମାନ ଭାଇଙ୍କ ଉପରେ ଗୋଟେ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ ଯେ କେଉଁମାନେ ସିଏ ଏମିତି ପଶୁ ପ୍ରବୃତ୍ତିର ମଣିଷ କି ଜଣକ ଶରୀର ଏତେ ଅସୁସ୍ଥ ହେବା ସତ୍ତ୍ୱେ, ତାଙ୍କୁ ଡକ୍ଟର ବେଡ଼୍ ରେଷ୍ଟ ନେବା ପାଇଁ କହିବା ସତ୍ତ୍ୱେ ବି ତାଙ୍କୁ ନେଇକି ଆପଣମାନେ ୟୁଜ୍ କରୁଥିଲେ, ତାଙ୍କୁ ନେଇକି ଆପଣମାନେ ପଇସା ଇନକମ୍ କରୁଥିଲେ ଏବଂ ତାଙ୍କୁ ନେଇ ତାଙ୍କୁ ଫିଜିକାଲି, ମେଣ୍ଟାଲି ଆପଣମାନେ ଟର୍ଚର୍ କରୁଥିଲେ, ଯାହାକି ତାଙ୍କ ମା କାଲି କହିଛନ୍ତି। ସେ ଆଉ ଗୋଟେ କିଏ ଝିଅ, ଗୋଟେ ଝିଅର ନାଁ ସେ କହୁଛନ୍ତି।
ସିଙ୍ଗରକୁ ନା?
ହଁ, ଗୋଟେ କେଉଁ ସିଙ୍ଗର, ସେ ଝିଅଟି କ'ଣ ସିଏ ଆସିକି ବି ତାଙ୍କ ସହିତ କ'ଣ ମିଳାମିଶା କରୁଥିଲା, ବସୁଥିଲା, ଉଠୁଥିଲା। ଲାଷ୍ଟ 3 ମାସ ତାଙ୍କ ପାଖକୁ ଆସିଲାନି କି ତାଙ୍କୁ ଦେଖା କଲାନି କି ତାଙ୍କ ସହିତ କଥା ହେଲାନି। ଯାହାଫଳରେ ଏମିତି ବିଭିନ୍ନ ପ୍ରକାର କଥାକୁ ନେଇକି, ହଁ, ସେ ହ୍ୟୁମାନ ସାଗର ଆଉ ଗୋଟେ କଥା ବି ମୁଁ କାଲି ବାଇଟ୍ରେ ଯାହା ଶୁଣୁଥିଲି ଯେ ସେ ଯେଉଁ ବାହା ହେଇଥିଲେ, ତାଙ୍କ ସ୍ତ୍ରୀ, ହ୍ୟୁମାନ ସାଗର ସବୁଠାରୁ ବେଶୀ ଭଲ ପାଉଥିଲେ ତାଙ୍କ ଝିଅକୁ, ତାଙ୍କ ଏକମାତ୍ର ଝିଅକୁ ମଧ୍ୟ ନେଇକି ତାଙ୍କ ମା, ତାଙ୍କ ୱାଇଫ୍ ତାଙ୍କ ବାପ ଘରକୁ ପଳାଇଲେ। ତାଙ୍କ ଝିଅକୁ ଟିକେ ଶେଷ ସମୟରେ ବି ଦେଖିବାକୁ ଦେଲେନି। ଏମିତି ବିଭିନ୍ନ ପ୍ରକାର କଥାକୁ ନେଇକି ହୁଏତ ସେ ଡିପ୍ରେସନରେ
ଥାଇପାରେ।
ଚାଲିଯାଇଛନ୍ତି, ଯାହା ମୁଁ ଜାଣିବାକୁ ପାଉଛି। କିନ୍ତୁ ଏସବୁ ଆଜ୍ଞା ନିହାତି ପାପ। ଆଉ ଆପଣମାନେ ସିନା ଆଜି ପଇସା ଲୋଭରେ ତାଙ୍କୁ ଟର୍ଚର୍ କଲେ ଏବଂ ତାଙ୍କୁ ନେଇକି ଜୋର ଜବରଦସ୍ତ ପ୍ରୋଗ୍ରାମ୍ କରାଇଲେ ଏବଂ ଦୁଇ ପଇସା ଆପଣମାନେ ଇନକମ୍ କଲେ, କିନ୍ତୁ ଆମର ଗୋଟେ ଗ୍ରେଟ୍ ଲସ୍ ହେଲା, ଯେଉଁ ଲସ୍ ଆଉ କେବେ ପୂରଣ ହେଇପାରିବନି। ହ୍ୟୁମାନ ସାଗରଙ୍କ ଜାଗା ଆଉ କେବେ କେହି ନେଇପାରିବେନି। ବହୁତ ସିଙ୍ଗର ଆସିବେ, ଯିବେ, କିନ୍ତୁ ହ୍ୟୁମାନ ସାଗର ହେଉଛନ୍ତି ଏମିତି ଜଣେ ସିଙ୍ଗର, ସିଏ ଆଉ ଓଡ଼ିଶାରେ ଜନ୍ମ ନେବେନି। ଆଉ ତାଙ୍କ ନାଁ ସବୁଦିନେ ଓଡ଼ିଆ ଇତିହାସରେ, ଯେମିତି ଅକ୍ଷୟ ମହାନ୍ତି ଥିଲେ, ପ୍ରଣବ ଦାସ ଥିଲେ କି ଅନ୍ୟାନ୍ୟ ବଡ଼ ବଡ଼ ଆମର ସିଙ୍ଗରମାନେ ଥିଲେ, ତାଙ୍କ ନାଁ ସହିତ ହ୍ୟୁମାନଙ୍କ ସାଗରଙ୍କ ନାଁ ବି ସବୁଦିନ ପାଇଁ ଯୋଡ଼ି ହେଇ ରହିଯିବ।